ହାଏ ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ତ ଜାଣିଥିବେ, ଏବେକାର ସମୟରେ ପରିବାର ବଜେଟ୍ କେମିତି ସବୁ ବୃଦ୍ଧି ପାଇଛି। ପରିବା ଘରକୁ ଆଣିବା ତ ଦୂରର କଥା, ପରିବାରେ ହାତ ମାରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ସେଥିପାଇଁ ଆପଣମାନଙ୍କ ପାଖକୁ ଏବେ ନେଇ ଆସୁଛି ଏକ ଦମଦାର ଜବରଦସ୍ତ ଟେଷ୍ଟ ରେସିପି, ପୋଟଳ ଓ ମିଲ୍ ମେକର ଏକ ତରକାରୀ। ଘରର ଏଇ କେତୋଟି ସାମଗ୍ରୀରେ ପ୍ରସ୍ତୁତ ପୋଟଳ ଓ ମିଲ୍ ମେକରର ତରକାରୀ ରେସିପି। ଚାଲନ୍ତୁ ଆମେ ରେସିପିଟି ବନେଇବା, କିପରି ରେସିପିଟି ପ୍ରସ୍ତୁତ ହେଉଛି। ପୋଟଳ ଓ ମିଲ୍ ମେକର ଏହି ରେସିପିଟି ଜାଣିବା। ଚାଲନ୍ତୁ କିପରି ତିଆରି କରିବା ଓ କେଉଁ କେଉଁ ସାମଗ୍ରୀରେ ଏହାକୁ ତିଆରି କରିବା, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଏକ କଡ଼େଇ ନେବା ଓ କଡ଼େଇରେ କିଛି ପାଣିକୁ ଏହା ଦେହରେ ଆଡ଼୍ କରିବା। ପାଣିକୁ ଆଡ଼୍ କରିସାରିଲା ପରେ କିଛି ସମୟ ପାଣିକୁ ଗରମ ହେବା ପାଇଁକା ଆମେ ଏବେ ଛାଡ଼ିଦେବା। ଦେଖିପାରୁଥିବେ, ପାଣି ଏବେ ଆମର ସମ୍ପୂର୍ଣ୍ଣ ଭାବେ ଗରମ ହୋଇଯାଇଛି। ଏବେ ଆମେ ବର୍ତ୍ତମାନ ପାଣିରେ କିଛି ଲୁଣ ଆମେ ଆଡ଼୍ କରିବା। ଦେଖିପାରୁଥିବେ, ମୁଁ ହାଫ୍ ଚାମଚ ଏଥିରେ ଲୁଣ ଆଡ଼୍ କରିଛି। ଏହାପରେ ଆମେ ମିଲ୍ ମେକର୍ ଆଡ଼୍ କରିବା। ଦେଖିପାରୁଥିବେ, ମୁଁ ପ୍ୟାକେଟ୍ ବାଲା ମିଲ୍ ମେକର୍ ବା ସୋୟାବିନ୍ ୟୁଜ୍ କରିଛି। ଆପଣମାନଙ୍କୁ ମାର୍କେଟରେ ଖୋଲାରେ ମିଲ୍ ମେକର୍ ବା ସୋୟାବିନ୍ ମିଳିଯିବ, କିନ୍ତୁ ଖୋଲାର ସୋୟାବିନ୍ ଅପେକ୍ଷା ପ୍ୟାକେଟ୍ ବାଲା ସୋୟାବିନ୍ର ଟେଷ୍ଟ ଅଲଗା କିଛି ଟେକ୍ସଚର୍ ଦେଇଥାଏ। ସେଥିପାଇଁ ମୁଁ ପ୍ୟାକେଟ୍ ବାଲା ୟୁଜ୍ କରିଛି। ଆପଣମାନେ ମଧ୍ୟ ଏଇ ପ୍ୟାକେଟ୍ ବାଲା ସୋୟାବିନ୍ ବା ମିଲ୍ ମେକର୍ ୟୁଜ୍ କରିବେ। ଏହି ମିଲ୍ ମେକର୍କୁ ପାଣିରେ କିଛି ସମୟ ପାଇଁ ଫୁଟିବା ପାଇଁକା ଛାଡ଼ିଦେବା। ପାଣିରେ ମିଲ୍ ମେକର୍ଟି ଭଲ ଭାବରେ ଫୁଟି ସାରିଲା ପରେ ଏହାକୁ ଆମେ କିଛି ଗୋଟେ ପାତ୍ରରେ ଏହାକୁ ଆମେ କାଢ଼ିଦେବା ଓ ସେଥିରେ କିଛି ଥଣ୍ଡା ପାଣି ଆମେ ଆଡ଼୍ କରିବା। ମିଲ୍ ମେକର୍କୁ ଭଲ ଭାବରେ ଚୁପୁଡ଼ି ଏକ ପାତ୍ରକୁ ଆମେ କାଢ଼ିଦେବା। ପ୍ୟାନ୍ ବସାଇବା। ପ୍ୟାନ୍ରେ କିଛି ସୋରିଷ ତେଲ ଦେବା। ଦେଖିପାରୁଥିବେ, ମୁଁ ସୋରିଷ ତେଲ ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ରିଫାଇନ୍ ତେଲ ଥିବ, ତେବେ ରିଫାଇନ୍ ତେଲ ଦେଇପାରିବେ। ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ ଟେଷ୍ଟ କିଛି ଅଲଗା ଦେଇଥାଏ ତରକାରୀର। ସେଥିପାଇଁ ମୁଁ ରିଫାଇନ୍ ତେଲ ନ ନେଇ ସୋରିଷ ତେଲ ନେଇଛି। ଆପଣ ମଧ୍ୟ ସୋରିଷ ତେଲ ନେଇପାରିବେ। ଦେଖିପାରୁଥିବେ, ତେଲଟି ଭଲ ଭାବରେ ତାତିଗଲା ପରେ ଏବେ ମିଲ୍ ମେକର୍କୁ ବା ସୋୟାବିନ୍କୁ ଆ ଦେହରେ ଆଡ଼୍ କରିବା। ଏହାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ଏହା ବର୍ତ୍ତମାନ ଭଲ ଭାବରେ ଭାଜି ହୋଇସାରିଲାଣି। ଏହାକୁ ଆମେ ଏକ ପାତ୍ରକୁ କାଢ଼ିଦେବା ଓ ସେହି କଢ଼େଇରେ ଆମେ କିଛି ତେଲ ନେବା। ମୁଁ ଏଠାରେ 2 ବଡ଼ ଚାମଚ କିଛି ତେଲ, ସୋରିଷ ତେଲ ନେଇଛି। ପରିବା ଭିତରେ ଦେଖିପାରିବେ, ମୁଁ କିଛି ପୋଟଳ ନେଇଛି, ଆଉ କିଛି ଆଳୁ ନେଇଛି, ଆଉ କିଛି ତେଜପତ୍ର ମୁଁ ଏପରି ନେଇଛି। ଆଉ ଆଳୁକୁ ଆପଣମାନେ କାଟିଲା ବେଳେ ଏହିପରି ଭାବରେ ବଡ଼ ବଡ଼ କରିକି ଆଳୁ କାଟିବେ। ଦେଖିପାରୁଥିବେ, ମୁଁ କିଭଳି ବଡ଼ ବଡ଼ ରକମର ଆଳୁ କାଟିଛି। ଆପଣମାନେ ଏହିଭଳି ଆଳୁକୁ କାଟିବେ। ତେଲରେ ପୋଟଳକୁ ଭଲ ଭାବରେ ଆମେ ଭାଜିବା ପାଇଁକି ଛାଡ଼ିଦେବା, ଯେପରି ସେ ଭଲ ଭାବେ ତେଲରେ ଭାଜି ନ ହୋଇଛି। ଦେଖିପାରୁଥିବେ, ଏଠାରେ ପୋଟଳ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି ତେଲରେ। ଏବେ ଆମେ ପୋଟଳକୁ ଏକ ପାତ୍ରକୁ କାଢ଼ିଦେବା। ବଳକା ତେଲରେ ଆମେ ଏବେ କାଟିକି ରଖିଥିବା ଆଳୁକୁ ଆ ଦେହରେ ପକାଇ କିଛି ସମୟ ଭାଜିବା, ଯେପର୍ଯ୍ୟନ୍ତ ଆଳୁର ରଙ୍ଗ ବାଦାମୀ କଲର୍ ନ ହୋଇଯାଇଛି। ତେଲରେ ଭଲ ଭାବେ ଭାଜି ହୋଇଯାଇଛି ଓ ବାଦାମୀ କଲର୍ର ଲେପ ମଧ୍ୟ ଆଳୁ ଉପରେ ଆସିଯାଇଛି। ଏବେ ଆମେ ଆଳୁ ଗୁଡ଼ିକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା ଓ ଏଥିରେ କିଛି ତେଲ ପକାଇବା ଓ ତେଲରେ କିଛି ଚିନି ଆମେ ପକାଇଦେବା। ଚିନି ପକାଇବା ଦ୍ୱାରା ତରକାରୀରେ ଭଲ ଫ୍ଲେଭର୍ ଆସିବା ସଙ୍ଗେ ଭଲ କଲର୍ ମଧ୍ୟ ଆଣିଥାଏ। ସେଥିପାଇଁ ଚିନି ଆପଣ କେବେ ସ୍କିପ୍ କରିବେନି, ଚିନିକୁ ଆପଣ ପକାଇବେ। ଚିନିଟି ଭଲ ଭାବରେ ତାତିଗଲା ପରେ ଏଥିରେ ଆମେ କିଛି ଜିରାକୁ ତେଲରେ ପକାଇଦେବା। ଜିରାଟି ଭଲ ଭାବେ ଫୁଟିଗଲା ପରେ 2ରୁ 3ଟି ଡାଲଚିନିକୁ ଆମେ ଏପରି ପକାଇଦେବା। ମସଲା ଭିତରେ ମୁଁ ଏଠାରେ କିଛି ପିଆଜକୁ ଏପରି 2-3ଟା ପିଆଜକୁ ଏପରି କାଟି ନେଇଛି ଓ ଅଦା, ପିଆଜ, ରସୁଣକୁ କିଛି ଛେଚିକି ନେଇଯାଇଛି। ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ ଅପେକ୍ଷା ପିଆଜ, ରସୁଣ, ଅଦାକୁ ଛେଚିଲେ ତା ଟେଷ୍ଟ ତରକାରୀ କିଛି ଅଲଗା ସ୍ୱାଦ ଆଣିଥାଏ। ଏପଟେ ପିଆଜକୁ ଦେଖିପାରୁଥିବେ, ମୁଁ କିଭଳି କାଟିକି ଖୋଲା ଖୋଲା କରିକି ରଖିଛି। ଏଇଭଳି ଆପଣ ଖୋଲା ଖୋଲା କରିକି ପିଆଜକୁ କାଟିକି ରଖିଛି। ସେହି ତେଲରେ କଟା ହେଇଥିବା ପିଆଜକୁ ଆମେ ଦେବା ଓ 2ରୁ 5 6ଟି ତେଜପତ୍ର ସେଥିରେ ପକାଇ ଭଲ ଭାବରେ ଆମେ ଭାଜିବା, ଯେପର୍ଯ୍ୟନ୍ତ ପିଆଜର କଞ୍ଚା ବାସ୍ନା କିଛି ନଯାଇଛି। ବେଶୀ ଭାଜିବେନି, ମାତ୍ର ଅଳ୍ପ ହାଲକା ହିସାବରେ କିଛି ପିଆଜର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଭାଜିବେ। ଏବେ ଆମର ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ରଖିଥିବା ପିଆଜ, ରସୁଣ, ଅଦାର ଛେଚାକୁ ଏବେ ଆଡ଼୍ କରିବା। ମୁଁ ଏଠାରେ 2 3 ଖଣ୍ଡ ଅଦା ଓ 2 3 4 ଖଣ୍ଡ ରସୁଣ ଓ ଗୋଟେ ପିଆଜକୁ ଏପରି ଛେଚିକି ନେଇଯାଇଛି। ଏବେ ଏହାକୁ ଭଲ ଭାବରେ ତେଲରେ ଭଲ ଭାବରେ ଭାଜିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏଥିରେ ଆମେ ମସଲା ଆଡ଼୍ କରିବା। ମସଲା ଭିତରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି ଓ ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। କାଶ୍ମୀର ଲଙ୍କାଗୁଣ୍ଡ ବିଲକୁଲ ରାଗ ନୁହେଁ, କେବଳ ତରକାରୀର କଲର୍ ଭଲ ଆଣିଦେଇଥାଏ। ଓ ହାଫ୍ ଚାମଚ ଆମେ ଏବେ ଲଙ୍କାଗୁଣ୍ଡ ନେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ହିଁ କମ୍ ବେଶୀ କରିପାରିବେ। କେତିକି ରାଗ ଖାଇବେ ଆପଣ ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ଆମେ ହାଫ୍ ଚାମଚ ମିଟ୍ ମସଲା ନେବା। ଏହାକୁ କିଛି ପାଣି ଦେଇକି ଭଲ ଭାବରେ ଏହାକୁ କଷିଦେବା। ମଝିରେ ମଝିରେ ଏଥିରେ ପାଣି କିଛି ଦେଇକି ଏହାକୁ କଷିବା, ଯେପରି ମସଲା ତଳେ ନ ଲାଗିଯାଏ। ଦେଖିପାରୁଥିବେ, ମସଲା ଏବେ ପରଫେକ୍ଟ 100ରୁ 50% ଏବେ ହେଇଯାଇଛି। ଏବେ ଆମେ ଏହି ସମୟରେ ଲୁଣକୁ ଆଡ଼୍ କରିବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇଯିବେ। ଲୁଣଠୁ ଆଡ଼୍ କରିସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ଆଉ ଟିକେ କଷିଦେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଗୁଡ଼ିକ ଅଲଗା ନ ହୋଇଛି। ମସଲା ଭଲ ଭାବେ କଷି ହୋଇଗଲାଣି। ଏବେ ଆମେ ଆ ଦେହରେ ଅଳ୍ପ କିଛି ପାଣିକୁ ଆଡ଼୍ କରିବା ଓ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ଆଉ ଟିକେ କଷିଦେବା। ବର୍ତ୍ତମାନ ଆମର ମସଲା ଏବେ ଭଲ ଭାବେ କଷିଗଲାଣି। ଦେଖିପାରୁଥିବେ, ମୋର ମସଲାରୁ ତେଲ ଗୁଡ଼ିକ କିପରି ଅଲଗା ହୋଇଯାଇଛି। ଏହି ସମୟରେ ଆମେ ଭାଜିକି ରଖିଥିବା ଆଳୁ ଓ ପୋଟଳକୁ ଏଥିରେ ମସଲାରେ ଦେଇକି ଭଲ ଭାବେ ଏହାକୁ ଟିକେ ଆମେ କଷିଦେବା। ଦେଖିପାରୁଥିବେ, ପୋଟଳ ଆଳୁର କେଡ଼େ ସୁନ୍ଦର ଗୋଟେ କଲର୍ ଆସିଯାଇଛି। ଏଥିରେ ଆମେ ଏବେ କିଛି ପାଣି ଆଡ଼୍ କରିବା ଓ ଏହାକୁ ଆଉଥରେ ଟିକେ କଷିଦେବା। ଏବେ ବର୍ତ୍ତମାନ ଆଳୁ ଓ ପୋଟଳ ଭଲ ଭାବରେ କଷି ହୋଇଗଲାଣି। ଏବେ ଭାଜିକି ରଖିଥିବା ମିଲ୍ ମେକରକୁ ସେଥିରେ ଦେବା ଓ ଏହାକୁ ଆଉଥରେ ଭଲ ଭାବରେ କଷିଦେବା। ଏଇଭଳି ଆମେ ଭଲ ଭାବରେ କଷିଦେବା। ଆଉ ଗୋଟେ ପଟେ ଏବେ ଚାଲନ୍ତୁ ଡିସ୍ରେ କିଛି ଗରମ ପାଣି ନେବା। ଗରମ ପାଣି ଏବେ ଆମେ ତରକାରୀରେ ୟୁଜ୍ କରିବା। ଆପଣ ସବୁବେଳେ ମନେ ରଖନ୍ତୁ, ଯେକୌଣସି ତରକାରୀ କରନ୍ତୁ, ଗରମ ପାଣି ଦେଲେ ତରକାରୀର ଟେଷ୍ଟ କିଛି ଡବଲ୍ କରିଦେଇଥାଏ। ଆପଣ ଟ୍ରାଏ କରନ୍ତୁ ଆଉ ଦେଖିବେ ଆପଣଙ୍କ ତରକାରୀ କେଡ଼େ ସୁନ୍ଦର ଆଉ ଟେଷ୍ଟି ମଧ୍ୟ କରିଦେଇଥିବେ। ସେଥିପାଇଁ ଆପଣ ସବୁବେଳେ ଗରମ ପାଣି ୟୁଜ୍ କରିବେ ତରକାରୀରେ। ଏପଟେ ପୋଟଳ, ଆଳୁ ଓ ମିଲ୍ ମେକର ବା ସୋୟାବିନ୍ ଭଲ ଭାବରେ ମସଲାରେ କଷି ହୋଇଗଲାଣି। ଦେଖିପାରୁଥିବେ କିଭଳି କନସିଷ୍ଟେନ୍ସି ଏପରି ଅଛି। ଦେଖିପାରୁଥିବେ, ଭଲ ଭାବରେ ପରଫେକ୍ଟ ମସଲା ଗୁଡ଼ିକ ପୋଟଳ ଦେହରେ, ପୋଟଳ, ସୋୟାବିନ୍, ଆଳୁ ଦେହରେ ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଆଉଥରେ ଆମେ ଏହାକୁ କଷିବା। ଏପଟେ ପାଣି ଆମର ଗରମ ବା ଉଷୁମ ହୋଇଯାଇଛି। ଆମେ ଏବେ ପାଣିକୁ ତରକାରୀରେ ୟୁଜ୍ କରିବା। ପାଣିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ରଖିବେ, କେତିକି ମୋଟା କେତିକି ପତଳା କରିବେ, ଆପଣଙ୍କ ହିସାବରେ ହିଁ ପାଣି ଆପଣ ୟୁଜ୍ କରିବେ। ବର୍ତ୍ତମାନ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଏବେ ଆମର 2ରୁ 3 ମିନିଟ୍ ହୋଇସାରିଲାଣି। ଦେଖିପାରୁଥିବେ, ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ମସଲା କିଛି ତରକାରୀରେ ଆଡ଼୍ କରିବା। ଦେଖିପାରିବେ, ମୁଁ 2ରୁ 3 ଖଣ୍ଡ ଡାଲଚିନି ଓ 2ଟି ଗୁଜୁରାତିକୁ ଏପରି ଗୁଣ୍ଡ କରି ନେଇଛି। ଆପଣମାନଙ୍କ ପାଖରେ ଯଦି ଗରମ ମସଲା ଥାଏ ତେବେ ବି ୟୁଜ୍ କରିପାରିବେ, କିନ୍ତୁ ଗରମ ମସଲା ଅପେକ୍ଷା ଡାଲଚିନି ଗୁଜୁରାତିର ଟେଷ୍ଟ ତରକାରୀର ଅଲଗା କିଛି ସ୍ୱାଦ ନେଇଯାଇଥାଏ। ଆପଣ ସବୁବେଳେ ଡାଲଚିନି ଗୁଜୁରାତି ତରକାରୀ ଶେଷରେ ପକାଇବେ, ଦେଖିବେ ତରକାରୀ ଟେଷ୍ଟ ଆହୁରି ଅଧିକା ଗୁଣ ହୋଇଯାଇଥାଏ। ତରକାରୀ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି।
ଆମେ ଏବେ ତରକାରୀକୁ ଏକ ପାତ୍ରକୁ ଆଣିବା। ଏହି ରେସିପିଟିକୁ ଆପଣ ରୁଟି, ପୁରୀ କିମ୍ବା ଭାତ ସହ ଖାଇପାରିବେ। ଆପଣଙ୍କୁ ରେସିପିଟି କିପରି ଲାଗିଲା, ମୋତେ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆପଣ ଜମା ବି ଭୁଲିବେନି। ରହୁଛି, ନମସ୍କାର।